ମୋ ବଡ଼ ଗୁରୁମା ଆଉ ସବୁ ଗୁରୁମା ଗୁରୁଜୀ ଆଉ ମୋ ବାପା ମା' ଆଉ ମୋ ଭଉଣୀର ଆଶୀର୍ବାଦରୁ ମୋର।
1981 ମସିହାରୁ 2025ର ଯାତ୍ରା ହେଉଛି ଭାରତୀ ବିଦ୍ୟା ମନ୍ଦିର। ଆମର ମୁଣ୍ଡରେ ଥିଲା ଯେ ଆମେ ଏଇଟା ଗୋଟେ ମଣିଷ ତିଆରି କାରଖାନା ଏବଂ କିଛି ସୁମଣିଷ ତିଆରି କରିବୁ, ପାଠରେ ହେଉ କି ସାଠରେ ବି ହେଉ। ତ ଆଜି ସାଇ ସମର୍ଥ ଆମର ବହୁତ ସମ୍ମାନ ବଢ଼େଇଛି ଆଉ ଆଜି ସେ ଆମ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିଦେଇଛି। ମୋର ଯେଉଁ ସ୍ୱପ୍ନ ଥିଲା, ଭାରତୀ ବିଦ୍ୟା ମନ୍ଦିର କେବେ ସର୍ବଭାରତୀୟ ସ୍ତରକୁ କିଛି ଏମିତି ପିଲାମାନଙ୍କର ଆଚିଭମେଣ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୋ ପିଲାମାନେ ଭଲ ବହୁତ ପୁରସ୍କାର ପାଇଛନ୍ତି। 21 ଜଣ ପିଲା ସରକାରୀ ବୃତ୍ତି ପାଇଛନ୍ତି।
ମୋ ନାଁ ସାଇ ସମର୍ଥ ସାହୁ। ମୁଁ କ୍ଲାସ୍ 7ର ଷ୍ଟୁଡ଼େଣ୍ଟ। ମୁଁ ଭାରତୀ ବିଦ୍ୟା ମନ୍ଦିରରେ ପଢ଼େ।
ଆଉ
ଆପଣ ଆଜି ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ବିଶାଳ କୃତିତ୍ୱ ହାସଲ କରିଛନ୍ତି। ଯେଉଁ ସ୍କୁଲରେ ଆପଣ ବିଦ୍ୟାର୍ଥୀ ଅଛନ୍ତି, ସେ ବିଦ୍ୟାଳୟର ଯଦି ଆମେ ଦେଖିବା ପାରିପାର୍ଶ୍ୱିକ ଅବସ୍ଥା ଏବଂ ତାର ପ୍ରାଚୀର ଏତେ ବିଶାଳ ନୁହେଁ କି ତା ମଧ୍ୟରେ ଏସି ରୁମ୍ ନାହିଁ, ଶୀତତାପ ନିୟନ୍ତ୍ରିତ କୋଠରୀ ନାହିଁ। କିନ୍ତୁ ଆପଣ ସର୍ବଭାରତୀୟ ସ୍ତରରେ ଗଣିତ ପ୍ରତିଯୋଗିତାରେ ଆପଣ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ଆପଣ ରାଜ୍ୟ ପାଇଁ ମଧ୍ୟ ଗର୍ବ ଆଣିଛନ୍ତି। ଏ ଯେଉଁ ଗର୍ବ ଆଉ ଆପଣ ଯେଉଁ କୃତିତ୍ୱ ହାସଲ କରିଛନ୍ତି, କାହା ପ୍ରୋତ୍ସାହନ ଏବଂ କାହା ଆଶୀର୍ବାଦ ରହିଥିଲା?
ମୋ ବଡ଼ ଗୁରୁମା ଆଉ ସବୁ ଗୁରୁମା ଗୁରୁଜୀ ଆଉ ମୋ ବାପା ମା' ଆଉ ମୋ ଭଉଣୀର ଆଶୀର୍ବାଦରୁ ମୋର।
ଇଏ ଏଇ ପ୍ରତିଯୋଗିତାରେ ଆପଣ ସୀମିତ ରହିଯିବେ ନା ଆଗକୁ ଆହୁରି ଏଭଳି ଅନେକ କୃତିତ୍ୱ ଆଣିବେ ବୋଲି ମନରେ ଇଚ୍ଛା ଅଛି?
ଆହୁରି ଆଣିବି।
ଆପଣ ସେ ଚେଷ୍ଟା ଜାରି ରଖିଛନ୍ତି, ଅଭ୍ୟାସ ଜାରି ରଖିଛନ୍ତି?
ଆଜ୍ଞା।
1981 ମସିହାରୁ 2025ର ଯାତ୍ରା ହେଉଛି ଭାରତୀ ବିଦ୍ୟା ମନ୍ଦିର। ଆମର ମୁଣ୍ଡରେ ଥିଲା ଯେ ଆମେ ଏଇଟା ଗୋଟେ ମଣିଷ ତିଆରି କାରଖାନା ଏବଂ କିଛି ସୁମଣିଷ ତିଆରି କରିବୁ, ପାଠରେ ହେଉ କି ସାଠରେ ବି ହେଉ। ତ ଆଜି ସାଇ ସମର୍ଥ ଆମର ବହୁତ ସମ୍ମାନ ବଢ଼େଇଛି। ସର୍ବଭାରତୀୟ ସ୍ତରରେ ଗଣିତ ମ୍ୟାଥ୍ ଜିନିୟସରେ ସିଏ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଛୋଟିଆ ପିଲାଟେ, କିନ୍ତୁ ସେ ଏତେ ବଡ଼ କାମଟେ କରିକି ଦେଖେଇଛି। ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ଏବଂ ତାର ଅଧ୍ୟବସାୟ, ତାର ଚେଷ୍ଟା। ତା ନିଜର ନାଁ ହେଉଛି ସାଇ ସମର୍ଥ। ପ୍ରଥମ ଦିନରୁ ସେ କହିଥିଲା ଆମକୁ ଯେ ମୁଁ ସମର୍ଥ ହେଇକି ଦେଖେଇବି। ଏଇଟା ଗୋଟେ ବହୁତ ବଡ଼ କଥା ଥିଲା ଏବଂ ତାପରେ ସେ ପରିଶ୍ରମ ତ ସେ ହିଁ କରିଛି, ଆମେ ଖାଲି ନିମିତ୍ତ ମାତ୍ର ତା ପାଖରେ ଠିଆ ହେଇଥିଲୁ। ଆଉ ଆଜି ସେ ଆମ ପାଇଁ ନିଶ୍ଚିତ ଭାବରେ ଗୌରବ ଆଣିଦେଇଛି। ମୋର ଯେଉଁ ସ୍ୱପ୍ନ ଥିଲା, ଭାରତୀ ବିଦ୍ୟା ମନ୍ଦିର କେବେ ସର୍ବଭାରତୀୟ ସ୍ତରକୁ କିଛି ଏମିତି ପିଲାମାନଙ୍କର ଆଚିଭମେଣ୍ଟ ହେବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୋ ପିଲାମାନେ ଭଲ ବହୁତ ପୁରସ୍କାର ପାଇଛନ୍ତି। 21 ଜଣ ପିଲା ସରକାରୀ ବୃତ୍ତି ପାଇଛନ୍ତି, କରିଛନ୍ତି ସେମାନେ। କିନ୍ତୁ ଭାରତୀୟ ସ୍ତରରେ ଏଇ ଯେଉଁ ମ୍ୟାଥ୍ ଜିନିୟସ୍, ସେଟା ଗୋଟେ ଅଲଗା ପ୍ରକାର କାର୍ଯ୍ୟକ୍ରମ। ଏଇଥିପାଇଁ କହୁଛି ଯେ ଆମ ପିଲାମାନେ ଏତେ କମ୍ପ୍ୟୁଟର ଜାଣିନାହାନ୍ତି ଆଉ କମ୍ପ୍ୟୁଟର ଶିକ୍ଷା ବି ଆମେ ଛୋଟିଆ ଲ୍ୟାବ୍ଟେ କରିଛୁ, ଏତେ ଭଲ କି ଦେଇପାରୁନୁ ଆମର ଫାଇନାନ୍ସିଆଲ ଅସୁବିଧା ପାଇଁ। ତ ତଥାପି ପିଲାମାନେ କରିକି ଦେଖେଇଲେ ଆଉ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ମୁଁ ସେ କଥା ଭାଷାରେ ପ୍ରକାଶ କରିପାରୁନି। ପ୍ରଭୁ ତାକୁ ବହୁତ ଆଶୀର୍ବାଦ କରନ୍ତୁ, ସେ ବହୁତ ଭଲ ପିଲାଟେ ହଉ। ତା ବଡ଼ ଭଉଣୀ ବି ଏଇଠୁ ପାସ୍ ଆଉଟ୍ ହେଇକି ଯାଇଛି, ଭଲ ଝିଅଟେ। ଆଉ ସିଏ ବି, ସାଇ ସମର୍ଥ ବି ସେମିତି ଗୋଟେ ଭଲ ପିଲାଟେ ହେବ। ଖାଲି ଭାରତୀ ବିଦ୍ୟା ମନ୍ଦିର ନୁହଁ, ସିଏ ହେଉଛି ସାରା ସମାଜର ଛୁଆ। ସାରା ସମାଜ ପାଇଁ ସେ ଗୋଟେ ଭଲ କାମ କରିବ। ପାଠ ତ ତା ଦିଗରେ ଚାଲିବ, କିନ୍ତୁ ଭଲ ପିଲାଟେ କି ସମାଜରେ କିଛି ମାନେ କାମ କରୁ, ସେଥିପାଇଁ ଆମେ ଚାହୁଁଛୁ। ଏତିକି ମୋର କହିବାର କଥା ଅଛି।